ଭୋଗ ଯେଉଁ ଅଛି ମାଆଙ୍କଠି ଯେ ଯେଉଁ ଭୋଗ ଅର୍ପଣ କରାଯାଏ, ଯେଉଁ ନବାନ୍ନ ଲାଗେ, ସେଇ ଭୋଗ ଥାଏ ନା ଭୋଗରେ ବି ମଧ୍ୟ କିଛି ପରିବର୍ତ୍ତନ କରାଯାଏ ଦେବାଦେବୀଙ୍କୁ ନେଇକିରି?
ନାଇଁ, ଆମର ଯେଉଁ ନୂଆ ଅନ୍ନର, ଆମର ମୂଳ କଥା ହେଉଛି ନୂଆ ଅନ୍ନର ଭୋଗ ଲଗାଯିବ ଏବଂ ନୂଆ ଅନ୍ନରେ ବ୍ୟଞ୍ଜନ ପ୍ରସ୍ତୁତ କରାଯିବ। କେବଳ ତ ଚାଉଳ ଅର୍ପଣ କରାଯିବ ନାହିଁ। ଆମର ଯେମିତି ହୁଏ ଯେ ସେ ଚାଉଳ ମୁଠି ତାକୁ ଅର୍ପଣ କରାଯାଏ ଏବଂ ଯେଉଁ ନୂଆ ଧାନର ଶସ୍ୟରେ ଆମର ସେଥିରେ କ୍ଷୀରିରେ ତାକୁ ମିଶା ଯାଇଥାଏ। ଆମର ଯେଉଁ କାକରା ରହିଛି, ମଣ୍ଡା ରହିଛି, ଅନ୍ୟାନ୍ୟ ପିଠା ରହିଛି, ପିଠାରେ ମିଶା ଯାଇଥାଏ ଏବଂ ସେଇ ଭୋଗକୁ ଅର୍ପଣ କରାଯାଏ। ଆମର ଯେହେତୁ ନୂଆ ଚାଉଳ ଲଗାଇବା ହେଉଛି ସବୁଠାରୁ ମୂଳ କଥା, ତେଣୁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହେଇଥାଏ। ଯେଉଁ ଆମର ପୂଜକ ଅଛନ୍ତି, ତାଙ୍କରି ଘରେ ଅତି ଶୁଦ୍ଧ ଭାବନାରେ, ଶୁଦ୍ଧପୂତ ମନରେ ସଫା ରଫା କରାଯାଇ ନୂଆ ନୂଆ ପାତ୍ରରେ, ନୂଆ ମାଟି ପାତ୍ରରେ ତାକୁ ପ୍ରସ୍ତୁତ କରାଯାଏ ଏବଂ ତାକୁ ଆଣି ତାକୁ ପୁଣି ଭୋଗ ଲଗାଯାଇଥାଏ।
ନିହାତି ପକ୍ଷରେ। କିନ୍ତୁ ଆମେ ଆଉ ଗୋଟେ ଜିନିଷ ସେତେବେଳେ ଆଲୋଚନା କରୁଥିଲେ ଯେ ନୂଆଖାଇରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ସୃଷ୍ଟି ହେଉଛି, ସଙ୍ଗୀତ ସୃଷ୍ଟି ହେଉଛି, କବିତା ସୃଷ୍ଟି ହେଉଛି, ସେ ଦିଗ ଉପରେ ଆମେ ଆଲୋଚନା କରୁଥିଲେ। ତ ନୂଆଖାଇ ଲୋକଙ୍କ, ଏ ଅଞ୍ଚଳ ଲୋକଙ୍କର ସାମାଜିକ ସହିତ ଜଡ଼ିତ ହେଇଗଲାଣି କି ଏଇ ପରମ୍ପରା?
ନାଇଁ, ଏ ମୂଳରୁ ରହିଛି। ପ୍ରକୃତରେ ଇଏ ୟାକୁ ଆମେ ଯଦି କେବଳ ଧର୍ମୀୟ ପରମ୍ପରା ବୋଲି କହିବା, ତାହେଲେ ଭୁଲ ହେଇଯିବ। କାରଣ ନୂଆଖାଇ ହେଉଛି ଠାକୁରଙ୍କୁ ନୂଆ ଅନ୍ନ ଅର୍ପଣ କରିବା, ଯେଉଁ କୃତଜ୍ଞତା ତାଙ୍କୁ ଜଣେଇବା ଏବଂ ତାଙ୍କର ଆଶୀର୍ବାଦ ପାଇବା। କିନ୍ତୁ ଆଶୀର୍ବାଦ କିଏ ପାଇବ? ଆଶୀର୍ବାଦ କେବଳ ପୂଜକ ପାଇବେ ନାହିଁ, ଆଶୀର୍ବାଦ କେବଳ ଭକ୍ତ ପାଇବେ ନାହିଁ, ଆଶୀର୍ବାଦ ପାଇବେ ସକଳ ଜନତା, ସମସ୍ତେ। ଆମର ଯେଉଁ ପ୍ରତ୍ୟେକ ଲୋକ ଅଛନ୍ତି, ସିଏ ଆଜି ଦିନରେ ପାଇବେ। ତେଣୁ ଏ ଯେଉଁ ପରିବାର ଏକାଠି ମିଳି ଏକାଠି ରହି ଯେଉଁ ନୂଆଖାଇ ପାଳନ କରନ୍ତି, ନିଜ ନିଜର ଇଷ୍ଟ ଦେବଦେବୀଙ୍କ ଠାରେ ଭୋଗ ଅର୍ପଣ କଲା ପରେ ତାକୁ ପ୍ରାପ୍ତ କରିଥାନ୍ତି ଏବଂ ଠାକୁର ଠାକୁରାଣୀଙ୍କୁ ମୁଣ୍ଡିଆ ମାରିଲା ପରେ ଘରର ଯିଏ ମୁରବୀ ତାଙ୍କୁ ମୁଣ୍ଡିଆ ମାରନ୍ତି, ନିଜର ଜ୍ୟେଷ୍ଠମାନଙ୍କୁ ମୁଣ୍ଡିଆ ମାରନ୍ତି। ଇଏ ହେଉଛି ଆମର ଯେଉଁ ସାମାଜିକ ବନ୍ଧନ, ଅତୁଟ ଯେଉଁ ପାରିବାରିକ ବନ୍ଧନ, ଇଏ ହେଉଛି ତାର ଏକ ନିଦର୍ଶନ। ତେଣୁ ଇଏ ନୂଆଖାଇ ସହିତ ଜଡ଼ିତ ହୋଇଛି। ତେଣୁ ସାମାଜିକ ଦିଗଟି ରହିଛି। ପରେ ପୁଣି ଯେତେବେଳେ ଆମର ଗାଁ ଦାଣ୍ଡରେ ଯେଉଁ ଘରଦ୍ୱାରୀ ଯେଉଁମାନେ ବିବାହିତ ଏବଂ ଡିଣା ଯେଉଁମାନେ ଅବିବାହିତ, ତାଙ୍କ ମଧ୍ୟରେ ଯେଉଁ କୌତିକା ପ୍ରତିଯୋଗିତା ହେଉଛି, ରସି ଟଣା ହେଉ ଏବଂ ଆଉ କବାଡ଼ି ହେଉ ବା ଅନ୍ୟ ଯାହା କିଛି କ୍ରୀଡ଼ା କୌତୁକ ହେଉଛି ଏବଂ ବାକିମାନେ ତାଙ୍କୁ ଉତ୍ସାହିତ କରିବେ, ଯେଉଁ ସମସ୍ତେ ଗୋଟିଏ ପରିବାର ହେଇ ସେଠି ଗାଁ ସାରା ଚଳିବେ ଯେଉଁ, ସିଏ ହେଉଛି ବଡ଼ ଜିନିଷ। ତେଣୁ ଏଥିରେ ସାମାଜିକ ଦିଗଟି ରହିଲା ଏବଂ ସାଂସ୍କୃତିକ ଦିଗ ରହିଛି। ଯେତେବେଳେ ଆମେ ନୂଆଖାଇ ଭେଟଘାଟ ପାଳନ କରୁଛେ, ସେଥିରେ ଆମର ନାଚ ଗୀତ ତାକୁ ଆମେ ପ୍ରଦର୍ଶନ କରୁଛେ, ଉପଭୋଗ କରୁଛେ, ସେଥିପାଇଁ ପ୍ରସ୍ତୁତି ହେଉଛି। ତେଣୁ ସେଇଗୁଡ଼ାକ ରହିଛି। ତେଣୁ ୟାକୁ ଆମେ ଯଥାର୍ଥରେ ଗଣପର୍ବ ବୋଲି କହିଛୁ ଏବଂ ଏଥିରେ ତିନୋଟି ଯାକ ଜିନିଷ ମିଶିଛି ଆମର। ଏଥିରେ ସମସ୍ତ ଜନତା ଏଥିରେ ସଂଶ୍ଳିଷ୍ଟ ରହିଛନ୍ତି।
ସାର୍, ଗୋଟେ ଦନା କିମ୍ବା ଖଲି ଚୌତି ଯେଉଁ କୁହାଯାଏ, ତାର ପତ୍ର ଅଛି, କେଉଁ ପତ୍ରରେ ଖଲି ଚୌତି ହେବ, କେଉଁ ପତ୍ରରେ ହେବ ନାହିଁ, ସେ କ'ଣ ରହିଛି ତା ସହିତ ନୂଆଖାଇ କ'ଣ ସମ୍ପର୍କ?
ନାଇଁ, ଦେଖନ୍ତୁ, ସିଏ ହେଉଛି ଜାତି ଆଧାରରେ ପତ୍ରର ଗୋଟେ ପରମ୍ପରା ରହିଛି। କିଏ କୁରେ ପତରରେ, କିଏ ସାହାଜ ପତରରେ, କିଏ ଏମିତି ଯେଉଁ ଆମର ରହିଛି, ସେଇ ଗଛ ସହିତ ସେଇ ଯେଉଁ ଜାତି ବିଶେଷର ତାର ସମ୍ପର୍କ ରହିଛି, ତାର ଯେଉଁ ଅବିଚ୍ଛେଦ୍ୟ ଅଙ୍ଗ ରହିଛି। ଆମର ପ୍ରତ୍ୟେକ ଯେଉଁ ଧର୍ମୀୟ ପରମ୍ପରା ରହିଛି, ସେ ଧର୍ମ ସହିତ ଆମର ଯେଉଁ ଚାଲିଚଳଣିର ପରମ୍ପରା ମଧ୍ୟ ରହିଛି, ଯେଉଁ ପରିଚୟର ପରମ୍ପରା ରହିଛି, ସେ ମଧ୍ୟ ତାକୁ କେତେବେଳେ ତାକୁ ବିଚ୍ୟୁତ କରାଯାଏନି, ସେ ରହିଛି। ଯଦିଓ ମା ସମଲେଶ୍ୱରୀ ସମସ୍ତଙ୍କର ଦେବୀ, ସମସ୍ତଙ୍କର ଆରାଧ୍ୟ ଦେବତା, ଆରାଧ୍ୟ ଦେବୀ, ତେବେ ପ୍ରତ୍ୟେକ ଯେଉଁ ଜାତି ରହିଛନ୍ତି, ଜାତି ବିଶେଷ ରହିଛନ୍ତି, ସେମାନେ ତାଙ୍କର ଅନୁସାରେ ତାଙ୍କରି ଯେଉଁ ପରମ୍ପରା ରହିଛି ତଦନୁସାରେ ସେଇ ପତ୍ର, ନିର୍ଦ୍ଦିଷ୍ଟ ପତ୍ରକୁ ସେମାନେ ଆଣିବେ ଏବଂ ପତ୍ରରେ ତାକୁ ସେମାନେ ସେଇ ଭୋଗ ଅର୍ପଣ କରିବେ। ଇଏ ଆମର ରହିଛି।
ନିହାତି ପକ୍ଷରେ କୁହାଯାଇପାରେ ଯେ ପତ୍ର ସହିତ ସଂସ୍କୃତି ଅଛି, ନୂଆଖାଇର ଜଡ଼ିତ ଅଛି। କିନ୍ତୁ ଆମେ ଯଦି ଦେଖିବା, ଆମେ ନୂଆଖାଇ ଆମେ ଯେମିତି ପାଳନ କରୁଛେ, କିନ୍ତୁ ଆଦିବାସୀ ସଂସ୍କୃତିକୁ ଯଦି ଯିବା ଟିକେ ଭିନ୍ନ ରହୁଛି। ଇଏ କାହିଁକି ରହୁଛି ଭିନ୍ନ, କାହିଁକି ରହୁଛି?
ଦେଖନ୍ତୁ, ଇଏ ପ୍ରକୃତରେ ଆମେ ଯଦି କହିବା, ପଶ୍ଚିମ ଓଡ଼ିଶାରେ ଆର୍ଯ୍ୟ ଏବଂ ଅନାର୍ଯ୍ୟ ସଂସ୍କୃତିର ସମ୍ମିଶ୍ରଣ ଏତେ ଗଭୀର, ଏତେ ନିବିଡ଼ ଭାବରେ ହେଇଛି, ବୋଧହୁଏ ଏତେ ନିବିଡ଼ତାର ସହିତ ଅନ୍ୟ କୌଣସି ଠାରେ ହେଇଥିବ କିନ୍ତୁ ମୁଁ କହିପାରୁନାହିଁ। କାରଣ ଆଦିବାସୀ ସଂସ୍କୃତିର ଯାହା କିଛି ପରମ୍ପରା ରହିଛି, ତାକୁ ଅଣ ଆଦିବାସୀ ଗ୍ରହଣ କରିଛନ୍ତି ଏବଂ ଅଣ ଆଦିବାସୀଙ୍କର ପରମ୍ପରା ସବୁ ଆଦିବାସୀ ଗ୍ରହଣ କରିଛନ୍ତି। ଆପଣ ତାକୁ ବର୍ତ୍ତମାନ ଆପଣ ତାକୁ ଅଲଗା କରିପାରିବେ ନାହିଁ। କିଏ କାହା ପରମ୍ପରା ଆପଣ ସେଟା ଆପଣଙ୍କୁ ଠଉରାଇବା କଷ୍ଟକର ହେଇଯିବ। ଯଦିଓ ମା ସମଲେଶ୍ୱରୀ ଗଠନ ଅନୁସାରେ ୟାଙ୍କୁ ମଧ୍ୟ ଆର୍ଯ୍ୟ ଦେବୀ ରୂପେ ଗ୍ରହଣ କରାଯାଉ ନାହିଁ। ତାଙ୍କର ଗଠନ ଦୃଷ୍ଟିରୁ, ତାଙ୍କ ଯେଉଁ ଉପସ୍ଥିତି ଶୈଳୀ ଦୃଷ୍ଟିରୁ। ତଥାପି ଏଠି ଭୁବନେଶ୍ୱରୀ ମନ୍ତ୍ର ଅନୁସାରେ ମାଆଙ୍କୁ ପୂଜା କରାଯାଉଛି ଏବଂ ବିଭିନ୍ନ ଆଦିବାସୀ ସଂସ୍କୃତି ଅଛି। ମୁଁ ଯେମିତି କହୁଥିଲି, ପ୍ରତ୍ୟେକଙ୍କର ସ୍ୱତନ୍ତ୍ର ପରିଚୟ ରହିଛି, ପ୍ରତ୍ୟେକଙ୍କର ସ୍ୱତନ୍ତ୍ର ଯେଉଁ ପରମ୍ପରା ରହିଛି। କୌଣସି ଦିନରେ ମଧ୍ୟ ଏଠି କାହାରି ସ୍ୱତନ୍ତ୍ର ପରମ୍ପରାକୁ ହନନ କରାଯାଇ ନାହିଁ, ତାକୁ ରୋକ ଲଗାଯାଇ ନାହିଁ ବା ତାକୁ କୌଣସି ପ୍ରକାରେ ଲୋପ କରିଦେବା ପାଇଁ ଆମର ଇତିହାସରେ କେବେ କୌଣସି ପ୍ରକାର ଉଦ୍ୟମ ହୋଇନାହିଁ। ଆମର ଯେଉଁ ରାଜାମାନେ ଥିଲେ, ସେମାନେ ପ୍ରତ୍ୟେକ ଯେଉଁ ରହିଛନ୍ତି ଗୋଷ୍ଠୀ, ଯେଉଁ ସଭ୍ୟତା ରହିଛନ୍ତି, ବିଭିନ୍ନ ଯେଉଁ ଧର୍ମୀୟ ଲୋକ ରହିଛନ୍ତି, ବିଭିନ୍ନ ସମାଜର ଲୋକ ରହିଛନ୍ତି, ସେମାନଙ୍କୁ ନିଜ ନିଜର ପରମ୍ପରାର ନିର୍ବାହନ ପାଇଁ ସେମାନଙ୍କୁ ସବୁବେଳେ ସ୍ୱାତନ୍ତ୍ର ରହିଥିଲା। ତେଣୁ ଆମର ଯେଉଁ ରହିଛି ଯେ ଗାଁରେ ଆମର ଯେଉଁ ବିଭିନ୍ନ ଦେବାଦେବୀ ରହିଛନ୍ତି, ମା ସମଲେଶ୍ୱରୀ ତ ହେଲେ ସେ ଅଞ୍ଚଳର ଇଷ୍ଟ ଦେବୀ ଏବଂ ପରେ ଯେଉଁ ଗାଁରେ ସହରରେ ରହିଛନ୍ତି ସେଠିକାର ଇଷ୍ଟ ଦେବୀ ଏବଂ ତତ୍ପରେ ରହିଛନ୍ତି ଆମର ଘରର ଇଷ୍ଟ ଦେବଦେବୀ। ଏବଂ ଏଇ ମଧ୍ୟରେ ଯେଉଁ ତିନି ଥାକିଆ ହେଇ ଆମର ଇଷ୍ଟ ଦେବଦେବୀ ରହିଲେ, ତା ମଧ୍ୟରେ ଯେଉଁ ବିଭିନ୍ନ ସମାଜର ଇଷ୍ଟ ଦେବଦେବୀ ରହିଛନ୍ତି, ତାଙ୍କଠାରେ ମଧ୍ୟ ଭୋଗ ଲଗାଯାଏ। ଆଜିର ଦିନରେ ଆମେ କୃତଜ୍ଞତାର ଯେଉଁ ବାରି କରୁଛୁ ବା କୃତଜ୍ଞତାର ଯେଉଁ ପ୍ରଦର୍ଶନ କରୁଛୁ, ସେଥିରୁ କୌଣସି ଦେବାଦେବୀଙ୍କୁ ଆମେ ବାଦ ଦେଉନାହୁଁ। ଆମେ ପ୍ରତ୍ୟେକ ଦେବାଦେବୀଙ୍କ ଠାରେ କୃତଜ୍ଞ। ସେମାନଙ୍କର ଆଶୀର୍ବାଦ, ସେମାନଙ୍କର ଅଭୟବାଣୀ, ସେମାନଙ୍କର ଯେଉଁ ଆମକୁ ଘୋଡ଼େଇ ରଖିବାର ଯେଉଁ ଏକ ପରମ୍ପରା ରହିଛି, ତଦ୍ୱାରା ଆମର ଜୀବନ ସୁଖକର ହେଇଛି, ଆନନ୍ଦକର ହେଇଛି ଏବଂ ଆମେ ଅଭୟ ପ୍ରାପ୍ତ କରୁଛୁ।